ଆଜ୍ଞା, ଏଇଟା ଗୋଟେ ଆସନ୍ତୁ। ଏଇଟା ମଧ୍ୟପ୍ରଦେଶରେ ତା ଚେରକୁ ଯଦି 10 ଗ୍ରାମ ମାନେ ଗୁଡ଼ ସହିତ ବାଟିକି ଯଦି ଖୁଆଇଦେଲେ ଏକ ବର୍ଷ ଗାଈ ଗୋରୁମାନେ କୌଣସି ରୋଗ ଏଇଟା।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଦେଖନ୍ତୁ, ଏଇଟା ମାନେ ଟିକେ ଯେଉଁ ଭିଡ଼ିଓ ଦେଇଦେଇଛି, ବେଶୀ ଭିଡ଼ିଓ ମୋ ପାଖରେ ନଥିଲା। ତ ଏଇଟା ମୋ ବଡ଼ ବାବାଙ୍କର ଭିଡ଼ିଓ ଥିଲା, କିଛିଟା ଫଟୋ ଥିଲା। ତାଙ୍କୁ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀ ମାନେ ଫାର୍ଷ୍ଟ ଟାଇମ୍ ଯେଉଁ ଯେତେବେଳେ କହିଥିଲେ, ମୁଁ ଭିଡ଼ିଓଟା ସେତେବେଳେ ଛାଡ଼ିଥିଲି। ଏବେ ତାଙ୍କୁ ପଦ୍ମଶ୍ରୀ ଆୱାର୍ଡ଼ ମିଳିବ। ମାନେ ଆମ ଫ୍ୟାମିଲି ପାଇଁ ତ ବହୁତ ବଡ଼ ମାନେ ଗୋଟେ ଆଚିଭ୍ ଆଉ ବହୁତ ବଡ଼ ପ୍ରାଉଡ଼୍ ମୋମେଣ୍ଟ। ମୋ ପାଖରେ ଆଉ ବେଶୀ ଭିଡ଼ିଓ ନଥିଲା। ମେ ବି ଆଗକୁ ଆସିଲେ ମୁଁ ଆପଣମାନଙ୍କ ସହିତ ସେୟାର କରିବି, କାହିଁକିନା ମୁଁ ସେଠି ନାହିଁ ଘରେ। ତ ଯେଉଁମାନେ ମୋ ଭଉଣୀ ପଠାଇଥିଲା ଭିଡ଼ିଓ, ତ ମୁଁ ସେଇଟାକୁ ଆପଣମାନଙ୍କୁ ଟିକେ ସେୟାର କଲି। ତ ଦେଖନ୍ତୁ, ଆମ ଫ୍ୟାମିଲି ସମସ୍ତେ ଆସୁଥିଲେ, ସବୁ ନ୍ୟୁଜ୍ ବାଲେ, ତାପରେ ସେଠିର ଆମର ଯେଉଁ ଲୋକାଲ୍ ସବ୍ କଲେକ୍ଟର ସାର୍, ସମସ୍ତେ ପାଖାପାଖି ଯେଉଁମାନେ ବି ଥିଲେ, ମାନେ ସିନିୟର୍ସ ମାନେ ସମସ୍ତେ ଆସୁଥିଲେ ଦେଖା କରିବା ପାଇଁ, ସମ୍ବର୍ଦ୍ଧନା ଜଣାଇବା ପାଇଁ। ଆଉ ଫ୍ରେଣ୍ଡସ୍, ଏ ଜାନୁଆରୀ 26ଟା ଆମ ପାଇଁ ବହୁତ ସ୍ପେଶାଲ୍ ଥିଲା, କାହିଁକିନା କିଛି ଦିନ ପୂର୍ବରୁ ମନ୍ କି ବାତ୍ରେ, ମାନେ ବର୍ଷେ ତଳେ I think, ନା, ବର୍ଷେ ନାହିଁ, କିଛି ଦିନ ପୂର୍ବରୁ ହିଁ କହିଥିଲେ ମୋଦିଜୀ ମାନେ ବଡ଼ବାପାଙ୍କ ବିଷୟରେ। ଆଉ ତ ବହୁତ ଖୁସି ଲାଗିଥିଲା। ଆଜି ତ ଆହୁରି ବହୁତ ଖୁସି ଲାଗୁଛି କି ସିଏ ଆୱାର୍ଡ଼ଟା ପାଇବେ, ପଦ୍ମଶ୍ରୀ ଆୱାର୍ଡ଼। ମାନେ ବହୁତ ମାନେ ବଡ଼, ବହୁତ। ଆମେ ତ କେବେ ଆଖାପାଖି ଜାଣିନୁ କି ଶୁଣିନୁ। ମାନେ ଆମ ଫ୍ୟାମିଲିରେ ଏଇଟା ଫାର୍ଷ୍ଟ ଟାଇମ୍। ଆମକୁ ଫ୍ୟାମିଲିରେ କ'ଣ, ଆମ ଗାଁ, ଜିଲ୍ଲା, ଆମ ଓଡ଼ିଶା ପାଇଁ ବହୁତ ମାନେ ଗର୍ବିତ, ଗର୍ବ ଅନୁଭବ କରିବା ପାଇଁ କି କୃଷି ପାଇଁ ଏଇ ଜିନିଷଟା ହେଇପାରୁଛି, ତ ବହୁତ ପ୍ରାଉଡ଼୍ ଫିଲ୍ ହେଉଛି, ବହୁତ ମାନେ ଭଲ ଲାଗୁଛି। ଆଉ ଫ୍ରେଣ୍ଡସ୍, ନ୍ୟୁଜ୍ ଚ୍ୟାନେଲ୍ରେ ଦେଖିକି ଆଉ ପେପର୍ ଆଉଟ୍ ଦେଖିକି ବହୁତ ଖୁସି ଲାଗିଲା କି ଯାହା ହଉ, ମାନେ ବହୁତ ପ୍ରାଉଡ଼୍ ମୋମେଣ୍ଟ ବୋଲି। ଆଉ ତ ଏତିକିରେ ମାନେ ଭିଡ଼ିଓଟାକୁ ଏଣ୍ଡ କରୁଛି। Thank you so much. Next ଯଦି ଭିଡ଼ିଓ ଆସିବ, ମୁଁ ଆପଣମାନଙ୍କୁ ସିଓର ସେୟାର କରିବି କ'ଣ ଆକ୍ଟିଭିଟି ହେଉଛି, କିଏ ଆସୁଛନ୍ତି, କ'ଣ।